ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଛାନଭିନ୍। ପରିବାର ଓ ଅନ୍ତରଙ୍ଗ ବନ୍ଧୁଙ୍କ ବୟାନ ରେକର୍ଡ କରୁଛି ପାରଳାଖେମୁଣ୍ଡି ପୋଲିସ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ, ଜଣ ଜଣ କରି କରାଯିବ ପଚରା ଉଚରା। ଏସ୍ଡିପିଓଙ୍କ ନେତୃତ୍ୱରେ ଚାରିଜଣିଆ ସ୍ୱତନ୍ତ୍ର ଟିମ୍ର ତନାଘନା। ହେବନି ପଞ୍ଚାୟତ ପୁନର୍ଗଠନ, ନିର୍ବାଚନ କମିଶନକୁ ଅବଗତ କଲେ ରାଜ୍ୟ ସରକାର। ବାଲଟ ବକ୍ସ ସମ୍ପର୍କରେ ଜଣାଇବାକୁ ଜିଲ୍ଲାପାଳଙ୍କୁ ଚିଠି। ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ କରିବାକୁ ବଡ଼ ଧରଣର ପ୍ରସ୍ତୁତି। ମାର୍ଚ୍ଚ 10ରେ ସରୁଛି ପଞ୍ଚାୟତ କାର୍ଯ୍ୟକାଳ। ଚିନ୍ତା ବଢ଼ାଇଲାଣି ତୃତୀୟ ଲହର। ପରୀକ୍ଷା ଓ ଶିକ୍ଷାବର୍ଷ କ୍ୟାଲେଣ୍ଡର ନେଇ ୟୁଜିସିର ନୂଆ ଗାଇଡଲାଇନ୍। ବିଶ୍ୱବିଦ୍ୟାଳୟ ଓ କଲେଜ ପାଇଁ ଜାରି ହେଲା ନିର୍ଦ୍ଦେଶାବଳୀ। ଅକ୍ଟୋବର 1ରୁ ନୂଆ ଶିକ୍ଷାବର୍ଷ। ପ୍ରଥମ ବର୍ଷ ପାଇଁ ସେପ୍ଟେମ୍ବର 30 ସୁଦ୍ଧା ନାମଲେଖା ସାରିବାକୁ ପରାମର୍ଶ। ରାଜ୍ୟରେ ଚିହ୍ନଟ ହେଲେ ଆଉ 2182 କରୋନା ପଜିଟିଭ୍। 67 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଗୋଟିଏ ଦିନରେ ସୁସ୍ଥ ହୋଇ ଫେରିଲେ 2317 ଆକ୍ରାନ୍ତ। ଏଯାଏଁ ଭଲ ହେଲେଣି 9,25,000ରୁ ଅଧିକ। ଆକ୍ଟିଭ କେସ୍ 21,540। ଗ୍ରୀନ୍ ଜୋନ୍ରେ 26 ଜିଲ୍ଲା। ଭାରତ ଚୀନ ସୀମା ସମସ୍ୟା ପ୍ରସଙ୍ଗ ବିଭିନ୍ନ ଦଳର ନେତାଙ୍କ ସହ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସାମିଲ ହେଲେ ବିରୋଧୀ ନେତାଙ୍କ ସହ ସେନା ମୁଖ୍ୟ ଓ ସିଡିଏସ୍। ସଂସଦ ଅଧିବେଶନରେ ସୀମା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ କଂଗ୍ରେସର ରଣନୀତି। ଜନ୍ମବେଦୀରେ ଚାଲିଛି ମହାପ୍ରଭୁଙ୍କ ଲୀଳାଖେଳା। ଆଜ୍ଞାମାଳ ବିଜେ ପରେ ଆଜି ତିନି ରଥର କରାଯିବ ଦକ୍ଷିଣ ମୋଡ଼। ଯାଞ୍ଚ କାର୍ଯ୍ୟ ଶେଷ, ଆବଶ୍ୟକୀୟ ମରାମତି କଲା ରଥ ତଦାରଖ କମିଟି। ଗତକାଲି ନନ୍ଦିଘୋଷ ରଥ ଭାଙ୍ଗିଥିଲେ ଅଭିମାନିନୀ ମହାଲକ୍ଷ୍ମୀ।